ଶ୍ରୀ ଶ୍ରୀ ଗ୍ରୁବନ୍ଦନା। ଓମ୍ ନମୋ ନମୋ ଗୁରୁଦେବ ହେ, ନମୋ କଳପତରୁ, ନମୋ ନମୋ ଦୟା ସାଗର ତାର ଦୁଃଖ ସାଗରୁ। ନମଇ କମଳ ଚରଣେ କର ଆଶିଷ ଦାନ, ଭକ୍ତ ଲାଗି ନର ଶରୀର ସଦା କର ଧାରଣ। ଅନନ୍ତ ମହିମା ତୁମର ମୂଢ଼ ଜାଣିବି କାହୁଁ, ମୂଢ଼ ଜାଣିବି କାହୁଁ। ଏକାନ୍ତ ଭକ୍ତିରେ ସଦୟ ହୁଅ ହେ ମହାବାହୁ। ନାହିଁ ବୁଦ୍ଧି ସୁଧି ମୋହର ଆଜନ୍ମରୁ ଅଜ୍ଞାନ, ମାୟା ମୋହେ ପଡ଼ି ସ୍ୱାମୀ ପାଉଅଛି କଷଣ। ପାପ ଦୁଶାସନ ମୋ ଚିତ୍ତ ଉଆସରେ ପଶୁଛି, ବୁଦ୍ଧି କେଶ ଧରି ସର୍ବଦା କୁପଥକୁ ଟାଣୁଛି। ନବଦ୍ୱାର ଭାଙ୍ଗି ବିବେକ ବସ୍ତ୍ର ନେଉଛି ହରି, ଉର୍ଦ୍ଧ୍ୱେ ବାହୁ ତୋଳି ଡାକୁଛି ରଖ ହେ ବନମାଳୀ। ଭବ କୁରୁକ୍ଷେତ୍ରେ ହେ ଦେବ ଦୁଷ୍ଟ ପ୍ରକୃତି ଗଣେ, ଶତ୍ରୁ ଭାବେ ଉଭା ସମ୍ମୁଖେ ଧର୍ମ ରଣ ପ୍ରାଙ୍ଗଣେ। ମାନ ଦୁର୍ଯ୍ୟୋଧନ ମାତିଛି ମନେ ଗରବ କରି, ମାରିନେବ ରାଜ୍ୟ ଭୂଖଣ୍ଡ ନାଶି ଭାଇ ଭଗାରେ। ମନ ଧୃତରାଷ୍ଟ୍ର ବସିଛି ନାଟ ଦେଖିବା ପାଇଁ, ଜ୍ଞାନ ମନ୍ତ୍ରୀ ମୁଖ ଶୁଣିବ ପୁତ୍ର ପଣ ଲଢ଼ାଇ। ଦେହ କପି ଧ୍ୱଜେ ପ୍ରଭୁ ହେ ଯେବେ କରିଲ ରଥି, ତେଜି ଦିଅ ଜ୍ଞାନ ଦୀପାଳି ବେଗେ ହୋଇ ସାରଥି। ବାହିନୀୟ ରଥ ଅଚ୍ୟୁତ ନୀତି ନିୟତି ପଥେ, କରୁଥିବି ନ୍ୟାୟ ସମର ଜ୍ଞାତି କୁଟୁମ୍ବ ସାଥେ। ହୃଦ ସିଂହାସନେ ବସିଣ ଭେଦ ଦିଅ ବତାଇ, ନାଶ ଯିବେ ଯେହ୍ନେ କୌରବେ ଭ୍ରମ ଯିବ ଦୂରେଇ। ନାମ ତରି ଆଶ୍ରେ ଚଳିବି ରଣ ନଦୀ ସେ ପାରେ, କର୍ମ ମଙ୍ଗ ଦିଅ ସଳଖି କୃପା ଆହୁଲା ମାରେ। ଦୃଢ଼ କରି ମୁଷ୍ଟି ଧରିଛି ଏକାକ୍ଷର ଗାଣ୍ଡିବ, ଲକ୍ଷ୍ୟ ରଖି ପଦ୍ମ ଚରଣେ ତ୍ରାହି କର ହେ ଦେବ। ଅଷ୍ଟାଦଶ ଯୋଗ ରହସ୍ୟ ଧୀରେ ଦିଅ ବୁଝାଇ, ଅଷ୍ଟାଙ୍ଗ ଯୋଗରେ ସେବିବି ପଦ ମନ ଲଗାଇ। ପାଶେ ପାଶେ ରହିଥିବୁ ହେ ଏତିକି ମିନତି, ନ ଭୁଲିବୁ ଯେହ୍ନେ ଠାକୁରେ ଦୀନହୀନ ଭାରତୀ। ନାଚୁଥିବ ଜ୍ଞାନ ନୟନେ କରେ ମୁରଲୀ ଧରି, ଝରୁଥିବ ବେନି ନୟନୁ ଭକ୍ତି ଯମୁନା ବାରି। ଶୁଣୁଥିବି ସୁଧା ବଚନ ଭାବ କାନନେ ପଶି, କରୁଥିବ ପ୍ରେମେ ରାସ ସ୍ନେହ କୁଞ୍ଜରେ ବସି। ଜୟ ଜୟ ଦୟା ନିଧି ହେ, ଜୟ ଜୟ ଦୟା ନିଧି ହେ, ଜୟ ଜୟ ସଦ୍ଗୁରୁ। ଏହି ମାତ୍ର ଜୟ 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 ପରମ ହଂସ ମହିମା ମେରୁ। ଏହି ମାତ୍ର ଭିକ୍ଷା ମାଗୁଛି ଆହେ ଗୁରୁ ଗୋସାଇଁ, ଭାବୁ ଭାବୁ ପଦ୍ମ ପୟରେ ପ୍ରାଣ ଯାଉ ମିଳାଇ। ଭାବୁ ଭାବୁ ପଦ୍ମ ପୟରେ।
ପ୍ରାଣ ଯାଉ ମିଳାଇ, ଭାବୁ ଭାବୁ ପଦ୍ମ ପୟରେ ପ୍ରାଣ ଯାଉ ମିଳାଇ। ହେ ପ୍ରଭୁ, ପାପ ଦୁଶାସନ ମୋଚିତ ଉଆ ସରେ ପଶୁଛି, ବୁଦ୍ଧି କେଶ ଧରି ସର୍ବଦା କୁପଥକୁ ଟାଣୁଛି। ପାପ ଆମ ଦେହ ଭିତରେ ପାପ ହେଉଛି ସବୁଠୁ ବଳଶାଳୀ। ଆମକୁ ପାପକର୍ମ ଏତେ ତାର ତାକତ, ଏତେ ତାର ବଳ ଯେ ଆମକୁ ସେ ପାପ ମାର୍ଗକୁ ଯେତେବେଳେ ଘୋଷାରି ନେବ, ସେତେବେଳେ ଆମେ ତା କବଳରୁ ଉଦ୍ଧାର ହେଇକି ଆସିପାରିବାନି, ବଳିଷ୍ଠ। ତେଣୁ କୁରୁକ୍ଷେତ୍ରରେ ଦୁର୍ଯ୍ୟୋଧନଙ୍କର ଭାଇ ଦୁଶାସନ ହେଉଛି ସବୁଠୁ ବଳିଷ୍ଠ। ତେଣୁ ଦୁଶାସନ ହେଉଛି ପାପ। ପାପ ରୂପକ ଦୁଶାସନ ମୋ ହୃଦୟ ରୂପକ ରାଜଭାଟିରେ ପଶୁଛି। କାହିଁକି ନା ଯେତେବେଳେ ପଶା ଖେଳ ହେଇଥିଲା, ପଶା ଖେଳରେ ପାଣ୍ଡବମାନେ ହାରି ଯାଇଥିଲେ, ସେତେବେଳେ ପାପରୂପୀ ଦୁଶାସନ ସେ ଆସି ଯେ ଅନ୍ତପୁରରେ ପଶି ଦ୍ରୌପଦୀର କେଶାକର୍ଷଣ କରିଥିଲା। ମୋ ହୃଦୟ ରୂପକ ରାଜବାଟୀରେ ବୁଦ୍ଧି ହେଉଛି ଦ୍ରୌପଦୀ। ତେଣୁ ହୃଦୟ ରାଜବାଟୀରେ ବୁଦ୍ଧି ଦ୍ରୌପଦୀର କେଶକୁ, ବୁଦ୍ଧି ଦ୍ରୌପଦୀର କେଶକୁ ପାପ ଦୁଶାସନ ସର୍ବଦା କ'ଣ କରୁଛି ନା ଧରିକିରି କୁପଥକୁ ଟାଣୁଛି, ସୁପଥରୁ କୁପଥକୁ ଟାଣୁଛି। ତେଣୁ କେମିତି ଦେଉଛି ନା ଏ ଦେହ ରୂପକ ରାଜବାଟୀରେ ଦ୍ୱାର କେତୋଟି ନା ଦ୍ୱାର ହେଉଛି 9ଟି। ନବ ଦ୍ୱାର ଭାଙ୍ଗି ବିବେକ ବସ୍ତ୍ର ନେଉଛି ହରି। 9 ଦ୍ୱାର, କର୍ଣ୍ଣ 2, ଚକ୍ଷୁ 2, ନାସା 2, ମୁଖ 1, ଇଏ ହେଇଗଲେ 7, ମୂତ୍ର ଦ୍ୱାର ମଳଦ୍ୱାର 2, 9। ଏ ନବ ଦ୍ୱାରରେ ପାପ ପ୍ରବେଶ କରି ହୃଦୟ ରୂପକ ରାଜବାଟୀରେ ବୁଦ୍ଧି ଦ୍ରୌପଦୀର କେଶକୁ ଧରି ସେ କୁପଥକୁ ସେ ଟାଣୁଛି। ଆଉ କ'ଣ ଯେ ହେ ପ୍ରଭୁ, ହେ ଗୁରୁଦେବ, ହେ ଶ୍ରୀ ଶ୍ରୀ ଦୟାନିଧି ପରମହଂସ ଦେବ, ମୋତେ ଆପଣ ଦ୍ରୌପଦୀ ବୋଲି ଭାବନ୍ତୁ। ମୁଁ ଦ୍ରୌପଦୀ ସଦୃଶ ବା ଦ୍ରୌପଦୀ ପରି ଉପରକୁ ହାତ ଟେକି ଉର୍ଦ୍ଧ୍ୱେ ବାହୁ ତୋଳି ଡାକୁଛି, ରଖ ହେ ବନମାଳୀ, ହେ ବନମାଳୀ, ହେ ଗୁରୁଦେବ, ମୋତେ ରକ୍ଷା କର, ଏ ପାପ କବଳରୁ ମୋତେ ରକ୍ଷା କର, ମୁଁ ପାପ କବଳରୁ ତ୍ରାହି ପାଇପାରୁ ନାହିଁ। କ'ଣ ହେବ ନା ଭବ କୁରୁକ୍ଷେତ୍ରେ ହେ ଦେବ ଦୁଷ୍ଟ ପ୍ରକୃତି ଗଣେ, ଶତ୍ରୁ ଭାବେ ଉଭା ସମ୍ମୁଖେ ଧର୍ମ ରଣ ପ୍ରାଙ୍ଗଣେ। ଭବ କୁରୁକ୍ଷେତ୍ରେ ହେ ଦେବ ଦୁଷ୍ଟ ପ୍ରକୃତି ଗଣେ। ଭବ ଅର୍ଥାତ ସଂସାର, ସଂସାର ରୂପ କୁରୁକ୍ଷେତ୍ରରେ ଆଉ କ'ଣ ହେଉଛି ନା ଦୁଷ୍ଟ ପ୍ରକୃତି ଗଣେ, କାମ, କ୍ରୋଧ, ଲୋଭ, ମୋହ, ମଦ, ମାତ୍ସର୍ଯ୍ୟ, ହିଂସା, କୁଟିଳତା, ବୈରତା, ଏମାନେ ସବୁ ଦୁଷ୍ଟ ପ୍ରକୃତି। ଏମାନେ କ'ଣ କରୁଛନ୍ତି ନା ମୋର ଶତ୍ରୁ। ମୁଁ ଯେହେତୁ ଧର୍ମପଥକୁ ଯିବା ପାଇଁ ଅଗ୍ରସର ହେଉଛି, ସେହି ସମୟରେ କାମ କ୍ରୋଧାଦି ଯେଉଁ ଶତ୍ରୁମାନେ ମୋତେ କ'ଣ କରୁଛନ୍ତି ନା ଅବରୋଧ କରୁଛନ୍ତି। ତେଣୁ ଆଉ କ'ଣ ନା ଭବ କୁରୁକ୍ଷେତ୍ରେ ହେଦେବ ଦୁଷ୍ଟ ପ୍ରକୃତି ଗଣେ, ଶତ୍ରୁ ଭାବେ ଉଭା ସମ୍ମୁଖେ ଧର୍ମ ରଣ ପ୍ରାଙ୍ଗଣେ। ମୁଁ ଯେତେବେଳେ ଧର୍ମ କର୍ମ କ୍ରିୟା କରିବା ପାଇଁ ଯାଉଛି, ମୋ ଧର୍ମ ରୂପକ ଯୁଦ୍ଧଭୂମିରେ ସିଏ ଶତ୍ରୁ ଭାବରେ କୌରବ ରୂପରେ ମୋ ସମ୍ମୁଖରେ ଆସି ଦଣ୍ଡାୟମାନ ହେଉଛନ୍ତି। ଆଉ କ'ଣ ଯେ ମାନ ଦୁର୍ଯ୍ୟୋଧନ ମାତିଛି ମନେ ଗରବ କରି, ମାରି ନେବ ରାଜ୍ୟ ଭୂଖଣ୍ଡ ନାଶି ଭାଇ ଭଗାରୀ। ମାନ ଅର୍ଥାତ୍ ଅଭିମାନ, ଅହଙ୍କାର। ଅଭିମାନ ହେଉଛି ଏ ଦେହ ଭିତରେ କ'ଣ କର ନା ଦୁର୍ଯ୍ୟୋଧନ। ସେ ଅଭିମାନ ଦୁର୍ଯ୍ୟୋଧନ ବର୍ତ୍ତମାନ ମାତିଛି, କ'ଣ କରୁଛି ନା ଏ ଶରୀରଟାକୁ, ଏ ଭୂଖଣ୍ଡ, ଏ ଶରୀରଟାକୁ ସେ ମାରି ନେଇଯିବ, ନେଇକି ଏ ଶରୀରଟାକୁ ପାପ କର୍ମରେ ଲିପ୍ତ କରାଇବ। ସେଥିପାଇଁ କ'ଣ ହେଉଛି ନା ମନ ଧୃତରାଷ୍ଟ୍ର ବସିଛି ନାଟ ଦେଖିବା ପାଇଁ, ଜ୍ଞାନମନ୍ତ୍ରୀ ମୁଖୁ ଶୁଣିବ ପୁତ୍ର ପଣ ଲଡ଼ାଇ। ମନ ହେଉଛି ଧୃତରାଷ୍ଟ୍ର। କାହିଁକି ମନ କେମିତି ଧୃତରାଷ୍ଟ୍ର ହେଲା ନା ଦେଖ, ଧୃତରାଷ୍ଟ୍ର ହେଉଛି ଅନ୍ଧ, ଆଉ ମନ ମଧ୍ୟ ହେଉଛି ଅନ୍ଧ। କାହିଁକି? ମୁଁ ୟାର ଗୋଟେ ଛୋଟ ଉଦାହରଣ ଦେବି, ଆପଣମାନେ ଜାଣିପାରିବେ ଯେ କ'ଣ ଯେ ଗୋଟିଏ ଗାଁରେ ଦୁଇ ଜଣ ସାଙ୍ଗ ଥିଲେ, ଜଣେ ଅନ୍ଧ ଏବଂ ଅନ୍ୟ ଜଣେ ଛୋଟା। ସେ ଦୁଇ ଜଣ ପରସ୍ପର କଥାବାର୍ତ୍ତା ହେଲେ ଯେ କି ଅନ୍ଧ କହିଲା, ଆରେ ଭାଇ, ତୋର ତ ଗୋଡ଼ ଅଛି, ମୋର ତ ଗୋଡ଼ ନାହିଁ।
ତେଣୁ ମୁଁ ଚାଲିପାରୁନାହିଁ, ତୁ ଚାଲିପାରୁଛୁ, ତୁ ଚାଲିପାରୁନୁ, ମୁଁ ଚାଲିପାରୁଛି। ଅର୍ଥାତ୍ ଅନ୍ଧ ଚାଲିପାରୁଛି, ଦେଖିପାରୁନାହିଁ, ଛୋଟା ଦେଖିପାରୁଛି, ଚାଲିପାରୁନାହିଁ। ତେଣୁ ଆମେ ଦୁଇ ଜଣ ପରସ୍ପର ମିତ୍ର ହେବା। ଆଉ ଛୋଟାକୁ ଅନ୍ଧ କହିଲା, ତୁ ମୋତେ ତୁ ତୋ କାନ୍ଧରେ ବସାଇବୁ, ତେଣୁ ମୁଁ ବାଟ ତୋତେ, ତୁ ଚାଲି ଚାଲିକି ଯିବୁ, ମୋ ଚାଲିବା କାର୍ଯ୍ୟ ହେଇଯିବ। ଏବଂ ତେଣୁ ଅନ୍ଧ କାନ୍ଧରେ ଛୋଟା ବସିଲା। ଅନ୍ଧ କହିଲା, ଦେଖେ ମୋର ଗୋଡ଼ ଅଛି, ମୁଁ ଚାଲି ଚାଲି ଯିବି, ତୋର ଗୋଡ଼ ନାହିଁ, ତେଣୁ ତୁ ମୋ କାନ୍ଧରେ ବସିବୁ, ତୋ ଚାଲିବା କାମଟା ହେଇଯିବ। ଆଉ କ'ଣ ହେଇଯିବ ନା, ମୋର ଆଖି ନାହିଁ, ତୋର ଆଖି ଅଛି, ତେଣୁ ତୁ ମୋତେ ବାଟ ଦେଖେଇବୁ, ତେଣୁ ମୋର ଦେଖିବା କାମଟା ବି ହେଇଯିବ। ସୁତରାଂ ଆମେ ଦୁଇ ଜଣ ପରସ୍ପର ମିଶି ଏ କାର୍ଯ୍ୟଟିକୁ ଆମେ ସମ୍ପାଦନ କରିବା। ଛୋଟା କହିଲା, ଠିକ୍ ଅଛି। ତେଣୁ ଛୋଟା ଅନ୍ଧ କାନ୍ଧରେ ବସିଲା। ତେଣୁ ବସିକିରି ବାଟ ବତେଇଲା, ଅନ୍ଧ ଚାଲିଲା। ଏଇଭଳି ଯାଆନ୍ତି। ଯାଉଁ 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 ଗ୍ରାମର ଶେଷ ମୁଣ୍ଡରେ ଗୋଟିଏ ବଡ଼ ପୋଖରୀ ପଡ଼ିଲା। ସେଇ ପୋଖରୀ କୂଳରେ ଛୋଟା କହିଲା, ଆରେ ଭାଇ, ତୁ ଟିକେ ଏଠି ବସ, ମୁଁ ଯାଉଛି ଟିକେ ଗାଧେଇକିରି ଆସେ। ତେଣୁ ଛୋଟା ଗାଧୋଇବା ପାଇଁ ଚାଲିଗଲା। ବଡ଼ ପୋଖରୀଟିଏ, ପୋଖରୀ ସେକୂଳରେ ଜଣେ ସ୍ତ୍ରୀ ଲୋକ ଗାଧଉଛି, ତାର ଗୋଟେ ଛୋଟ ଛୁଆ। ସେ ଛୁଆଟିକି ପୋଖରୀ କୂଳରେ ଥିବା ଗୋଟେ ଗଛ ମୂଳରେ ତାକୁ ବସେଇ ଦେଇ ସେ ଗାଧଉଛି। ମାତ୍ର ଛୁଆଟି ଚିରା ଛାଡ଼ି କାନ୍ଦୁଛି। ଅନ୍ଧ ପଚାରିଲା, ଅନ୍ଧ କହିଲା ଛୋଟାକୁ, ଆରେ ଭାଇ, ସେପଟରେ କିଏ ଗୋଟେ କାନ୍ଦୁଛି? ଛୋଟା କହିଲା, ଆରେ ଛୋଟ ଛୁଆଟେ କାନ୍ଦୁଛି। ନା, ସେ ଛୁଆଟି କାହିଁକି କାନ୍ଦୁଛି? ଛୋଟା କହିଲା, ମୁଁ କେମିତି ଜାଣିବି ସେ ଛୁଆଟି କାହିଁକି କାନ୍ଦୁଛି? ଆଉ ହୁଏତ ତା ମା ତାକୁ କ୍ଷୀର ଦେଉନଥିବ, ସେଇଥିପାଇଁ ସେ କାନ୍ଦୁଛି। ଆଉ ସେଇଠୁ ଅନ୍ଧ କହିଲା, ଭାଇ, କ୍ଷୀରଟା କେମିତି କହିଲୁ? ସେଇଠୁ ଇଏ ତ ଜନ୍ମାନ୍ଧ ନା। ଛୋଟା କହିଲା, କ୍ଷୀରଟା ଧଳା କେମିତି? ପୁଣି ଅନ୍ଧ ପ୍ରଶ୍ନ ପଚାରିଲା, ଧଳାଟା କେମିତିକା? ସେଇଠୁ ଛୋଟା କହିଲା, ଆରେ ଧଳାଟା କେମିତିକା? ବଗ ପରି ଧଳା ନା। ପୁଣି ଅନ୍ଧ ପ୍ରଶ୍ନ ପଚାରିଲା, ଭାଇ କହିଲୁ ଦେଖି, ବଗଟା କେମିତିକା? ସେଇଠୁ ଛୋଟା କହିଲା, ଆରେ ରେ ରେ, ଇଏ ତ କିଛି ଜାଣିନି, ୟାକୁ କେମିତି ବୁଝେଇମି? ହଉ ରହ ରହ, ମୁଁ ଗାଧେଇ ସାରେ। ଛୋଟା ଯେତେବେଳେ ଗାଧେଇ ସାରିଲା, କୂଳକୁ ଆସିଲା, ଆସିକି ହାତଟାକୁ ଏମିତି ଦେଖେଇଦେଲା, କହିଲା, ଏଇ ଦେଖ, ବଗଟା ହେଉଛି ଏଇଭଳିଆ। ସେଇଠୁ ଅନ୍ଧ ଯେତେବେଳେ ହାତ ମାରିକି ଦେଖିଲା ଯେ କହିଲା, ଆରେ ରେ ରେ, ଏତେ ବଡ଼ଟେ ପିଲାଟା ମୁହଁରେ ଦେଲେ ସେ କାନ୍ଦିବନି? ଅର୍ଥାତ୍ ଛୋଟା କହିଲା, ପିଲାଟି କ୍ଷୀର ବିନା କାନ୍ଦୁଛି, କିନ୍ତୁ ବଗ ବୁଝିଲା ଯେ, କିନ୍ତୁ ଅନ୍ଧ ବୁଝିଲା ବଗଟାକୁ ତା ମୁହଁରେ ଦେଲେ ସେ କାନ୍ଦିବନି। ଅର୍ଥାତ୍ ଜ୍ଞାନ ଯାହାକୁ ବୁଝାଏ, ଯେଉଁ ସତ୍ୟ କଥା ବୁଝାଏ, ମନ ତାକୁ ବିପରୀତ ବୁଝେ। ତେଣୁ ମନ ହେଉଛି ଧୃତରାଷ୍ଟ୍ର, ଜ୍ଞାନ ହେଉଛି ସଞ୍ଜୟ। ସମ୍ୟକ ଜୟତି ଇତି ସଞ୍ଜୟ, ଧୃତରାଷ୍ଟ୍ର। ତେଣୁ ସିଏ କ'ଣ କଲା? ଧୃତରାଷ୍ଟ୍ର ଯାହା ସେ ଜ୍ଞାନ କଲା ତାକୁ ଉଲ୍ଟା ବୁଝିଲା। ତେଣୁ ଯେ ଦୁଇ ଜଣ ରାଜବାଟରେ ଅଛନ୍ତି ଏବଂ କୁରୁକ୍ଷେତ୍ର ଯୁଦ୍ଧ ରହସ୍ୟ ଜ୍ଞାନ ରୂପୀ ସଞ୍ଜୟ ମନ ରୂପୀ ଧୃତରାଷ୍ଟ୍ରକୁ ବୁଝାଉଛି। ଏଇସବୁରେ କ'ଣ ହେଇଛି ନା, ମନ ଧୃତରାଷ୍ଟ୍ର ବସିଛି ନାଟ ଦେଖିବା ପାଇଁ, ଜ୍ଞାନ ମନ୍ତ୍ରୀ ମୁଖୁ ଶୁଣିବ ପୁତ୍ର ପଣ ଲଢ଼ାଇ। ପୁତ୍ର ପଣ ଲଢ଼ାଇ, ପୁତ୍ର ଅର୍ଥ ଦୁର୍ଯ୍ୟୋଧନ। ଦୁର୍ଯ୍ୟୋଧନର ପଣ ଲଢ଼େଇ ମାନେ ପ୍ରତିଜ୍ଞା, ବିନା ଯୁଦ୍ଧେ ନ ଦେବି ମୁଁ ସୂଚଗ୍ରେ ମେଦିନୀ। ତେଣୁ ଏଇ ପ୍ରତିଜ୍ଞା ଯେଉଁ କରିଛି, ସେଇ ପ୍ରତିଜ୍ଞା ଯୁଦ୍ଧକୁ ଶୁଣିବା ପାଇଁ ଧୃତରାଷ୍ଟ୍ର ବସିଛି। ଆଉ କ'ଣ? ଦେହ କପି ଧ୍ୱଜେ ପ୍ରଭୁ ହେ ଯେବେ କରିଲ ରଥି, ତେଜି ଦିଅ ଜ୍ଞାନ ଦୀପାଳି ବେଗେ ହୋଇ ସାରଥି। କପିଧ୍ୱଜି, କପିଧ୍ୱଜ, କପିଧ୍ୱଜରେ ଯାହାର ବହୁବ୍ରୀହି ସମାସ। ଦେହ ରୂପକ କପିଧ୍ୱଜ କାହିଁକି ନା କପିଧ୍ୱଜ ରଥ ହେଉଛି ଅର୍ଜୁନର। ଅର୍ଜୁନ ରଥରେ କପି କି ମାଙ୍କଡ଼, ମାଙ୍କଡ଼ କହିଲେ ହନୁମାନ, ତା ପତାକାରେ ହନୁମାନ ରହିଛି। ଏ ଦେହ ରୂପକ କପିଧ୍ୱଜ ରଥରେ ପତାକା ହେଉଛି ପବନ। ଏ ତ୍ରିକୁଟରୁ ନାସା ଦ୍ୱାରା ଦେଇକି ଯେଉଁ ପବନ ଯାଉଛି, ସେଇଟା ହେଉଛି ପତାକା। ସେଇ ପବନରେ କପିକି ହନୁମାନ, ପବନପୁତ୍ର ହନୁମାନ, ସେ ସେଇଠି କ'ଣ କରୁଛି ନା ତ୍ରିକୁଟରେ ରହିକି ପବନ ସାଙ୍ଗରେ ସମ୍ପର୍କ ରଖିଛି। ଦେହ କପିଧ୍ୱଜେ ପ୍ରଭୁ ହେ ଯେବେ କରିଲ ରଥି, ତେଜି ଦିଅ ଜ୍ଞାନ ଦୀପାଳି ହୋଇ ସାରଥି। ତେଣୁ ସେଇ କପିଧ୍ୱଜ ରଥରେ ମୋତେ ଯେତେବେଳେ ମାନେ ରଥି କଲ, ମୁଁ ଯେତେବେଳେ ରଥି ହେଲି, ଆପଣ ସାରଥି ହେଇକି ଏ ରଥରେ ବସନ୍ତୁ। କେମିତି ଅର୍ଜୁନ ଯେତେବେଳେ ରଥି ହେଲା, ତାର ଧନୁ ହେଲା କିଏ ସେ ନା ଗାଣ୍ଡିବ। ଗାଣ୍ଡିବ ଧନୁ କେମିତିକା ସେ କଥା ଭାଗବତରେ ଲେଖା ହେଇଛି। କ'ଣ? ଆହୁ ଶରୀରମ ରଥମିନ୍ଦ୍ରିୟାଣି ହୟାନ ଭୀଷୁନୁ ମନ ଇନ୍ଦ୍ରିୟେଶಂ ବର୍ତ୍ତମାଣି ମାତ୍ରା ଧିଷଣା ଚ ସୂତଂ ସତଂ ବୃହତ୍ ବନ୍ଧୁରମୀଶ ସୁଷ୍ଟଂ ଅକଂ ଦଶ ପ୍ରାଣ ମଧର୍ମ ଧର୍ମୌ ଚକ୍ରେ ଭୀମାନଂ ରଥିନ ଚ ଜୀବଂ ଧନୁର୍ହିତସ୍ୟ ପ୍ରଣବଂ ପଠନ୍ତି ସରଂ ତୁ ଜୀବ ପରମେବ ଲକ୍ଷ୍ୟಂ। ଧନୁର୍ହିତସ୍ୟ ପ୍ରଣବଂ ପଠନ୍ତ, ପ୍ରଣବ ଧନୁ ସର ଆତ୍ମା। ତେଣୁ ଏ ଗାଣ୍ଡିବ ଧନୁଟି ହେଉଛି ପ୍ରଣବ, ସେ ପ୍ରଣବ ରୂପକ ଧନୁରେ ସର ହେଉଛି ଆତ୍ମା। ତେଣୁ ଅର୍ଜୁନ କ'ଣ କରିଛି ନା ଧରିଣ ପ୍ରଣବ ଗାଣ୍ଡିବ ଜୀବ ବସିଛି ଯୋଗେରେ ଜୀବ ବସିଛି ଯୋଗେ, ପ୍ରାଣ ତୀର ଯୋଖି ଇନ୍ଦ୍ରିୟ ବୃତ୍ତି ଛେଦିବ ଆଗେ, ବିପକ୍ଷ ପ୍ରକୃତି ବିନାଶୀ ଭବୁ ହୋଇବ ମୋକ୍ଷରେ ଭବୁ ହୋଇବ ମୋକ୍ଷ, ଭେଦିବ ପରମ ଶରୀର ତାର ଚରମ ଲକ୍ଷ୍ୟ। ଏକଥା ମୁଁ ଗୀତା ମାହାତ୍ମ୍ୟ, ଗୀତା ସାର ଇତ୍ୟାଦିରେ ମୁଁ ସେଗୁଡ଼ା ସବୁ ପଛରେ କହିବି, ଯଦି ଗୀତା ଲାଷ୍ଟରେ କହିବି। ବର୍ତ୍ତମାନ କଥା ହେଲା ଯେ ପ୍ରଣବ ହେଉଛି ଧନୁ, ଜୀବାତ୍ମା ହେଲା ଅର୍ଜୁନ। ଜୀବାତ୍ମା ଅର୍ଜୁନଂଶ୍ଚୈବ ପରମାତ୍ମା, ଜୀବାତ୍ମା ଅର୍ଜୁନଂଶ୍ଚୈବ ପରମାତ୍ମା ଶ୍ରୀକୃଷ୍ଣ। ଏକଥା ଆମ ଠାକୁର ଶ୍ରୀ ଶ୍ରୀ ଦୟାନିଧି ପରମହଂସଦେବ କହନ୍ତି ଯେ ଜୀବାତ୍ମା ହେଉଛି ଅର୍ଜୁନ, ପରମାତ୍ମା ହେଉଛି ଶ୍ରୀକୃଷ୍ଣ। ତେଣୁ ଜୀବ ବିହାର ହୃଦ ତଟେ ପରମ ବିହାର ତ୍ରିକୁଟେ। ତେଣୁ ତ୍ରିକୁଟରେ ରହିଲେ ପରମାତ୍ମା ଶ୍ରୀକୃଷ୍ଣ, ଜୀବାତ୍ମା ଅର୍ଜୁନ ରହିଲେ ହୃଦୟରେ। ଦେହ ରୂପକ କପିଧ୍ୱଜରେ କ'ଣ ହେଇଛି ନା ଏଇ କପିଧ୍ୱଜ ରଥରେ ଅର୍ଜୁନକୁ ଯେତେବେଳେ ରଥି କଲ, ଆପଣ ଦୟାକରି ଆସିକି ମୋ ହୃଦୟରେ ଟିକେ ସାରଥି ହେଇକି ବସନ୍ତୁ। ଅର୍ଥାତ୍ ଗୁରୁ କହୁଛି ଶିଷ୍ୟଙ୍କୁ, ଶିଷ୍ୟ କହୁଛି ଗୁରୁଙ୍କୁ, ଜୀବାତ୍ମା କହୁଛି ପରମାତ୍ମାକୁ ଏବଂ ଅର୍ଜୁନ କହୁଛି ଶ୍ରୀକୃଷ୍ଣଙ୍କୁ କ'ଣ ଯେ ଆପଣ ଦୟାକରି ଆସିକିରି ମୋ ହୃଦୟରେ ଟିକେ ବାସ କରିକିରି ମୋତେ ସାରଥି ହୁଅନ୍ତୁ, ମୋ କପିଧ୍ୱଜ ରଥରେ ଆପଣ ଦୟା ଟିକେ ସାରଥି ହୁଅନ୍ତୁ। ହେଲେ କ'ଣ ହେବ ନା ମୁଁ ଏ ରଥକୁ ଠିକ୍ ହିସାବରେ ନେବି। କେମିତି ନା ବାହିନୀୟ ରଥ ଅଚ୍ୟୁତ ନୀତି ନିୟତି ପଥେ କରୁଥିବି ନ୍ୟାୟ ସମର ଜ୍ଞାତି କୁଟୁମ୍ବ ସାଥେ। ବାହିନୀୟ ରଥ ଅଚ୍ୟୁତ ନୀତି ନିୟତି ପଥେ, ଭାଗ୍ୟ ସଡ଼କରେ ମୋ ଭାଗ୍ୟକୁ ସଳଖି ଦିଅ, ମୋ ଭାଗ୍ୟ ସଡ଼କରେ ଏ କପିଧ୍ୱଜ ରଥକୁ ଆପଣ ବାହି ନିଅନ୍ତୁ। ଆଉ କ'ଣ, ମୁଁ ନ୍ୟାୟ ସମର କରି ଅନ୍ୟାୟ ଯୁଦ୍ଧ କରିବି ନାହିଁ, ମୁଁ ନ୍ୟାୟ ସମର କରୁଥିବି, ନ୍ୟାୟ ସମର ଜ୍ଞାତି କୁଟୁମ୍ବ ସାଥେ। ମୋର ଜ୍ଞାତି କୁଟୁମ୍ବ କିଏ? ସେ ନା କୌରବମାନେ। ସୁତରାଂ ଏ ଦୁଷ୍ଟ ପ୍ରକୃତିମାନଙ୍କ ସାଙ୍ଗରେ ମୁଁ ନ୍ୟାୟ ରୂପକ ଯୁଦ୍ଧ କରିଥିବି। କେଉଁ ଯୁଦ୍ଧ ନା ଇଏ ଧର୍ମ ଯୁଦ୍ଧ ମୁଁ କରିବି। ଧର୍ମ ଯୁଦ୍ଧ ବଳରେ କ'ଣ କରିବି ନା ମୁଁ କୁପ୍ରକୃତିକି ବିନାଶ କରି ସୁପ୍ରକୃତି ପ୍ରତିଷ୍ଠା କରିବି। ଶ୍ରୀ ଶ୍ରୀ ଠାକୁର ଦୟାନିଧି ପରମଦେବ କହିଲେ କ'ଣ ନା ଏ ଯୁଦ୍ଧ ନାମ ପ୍ରାଣାୟାମ ୟାବଳେ ଛେଦ ଅଭିମାନ। ଅର୍ଥାତ୍ ପ୍ରାଣାୟାମ ନାମକ ଯୁଦ୍ଧ ମୁଁ କରିକିରି ଏ ଦେହ ଭିତରୁ ଅଭିମାନ ନାମକ ଦୁର୍ଯ୍ୟୋଧନକୁ ମୁଁ ନାଶ କରିବି। ତେଣୁ ଆପଣ ମୋତେ ଆଶୀର୍ବାଦ ଟିକେ କରନ୍ତୁ। ଆଉ କ'ଣ କରିବି? ହୃଦ ସିଂହାସନେ ବସିଣ ଭେଦ ଦିଅ ବତାଇ, ହେ ଭେଦ ଦିଅ ବତାଇ, ନାଶ ଯିବେ ଯେନେ କୌରବେ ଭ୍ରମ ଜୀବ ଦୂରେ। ହୃଦ ସିଂହାସନେ ବସିଣ ଭେଦ ଦିଅ ବତାଇ, ହୃଦୟ ରୂପକ ସିଂହାସନରେ ବସିକି ମୋତେ ଭେଦ, ଭେଦ ଅର୍ଥ ଯୁଦ୍ଧ କୌଶଳ ବା ପ୍ରାଣାୟାମ କୌଶଳ, ଆପଣ ଯାହା ବୁଝନ୍ତି। ତେଣୁ ଯୁଦ୍ଧ କୌଶଳ ମୋତେ ବତେଇ ଦିଅ ମୋ ହୃଦୟ ସିଂହାସନରେ ବସିକି। ହୃଦୟ ସିଂହାସନରେ ବସିଣ ଭେଦ ଦିଅ ବତାଇ, ନାଶ ଯିବେ ଜଣେ କୌରବ ଭ୍ରମ ଯିବ ଦୂରେଇ। ଆଉ କ'ଣ? ଏ ନାମ ତରି ଆଶ୍ରୟ ଚଳିବେ ରଣ ନଦୀ ସେ ପାରେ, କର୍ମ ମଙ୍ଗ ଦିଅ ସଳଖି କୃପା ଆହୁଲା ମାରି। ଯୁଦ୍ଧ ହେଉଛି ନଦୀ, ରଣ ନଦୀର ଗୋଟିଏ ପଟରେ ସଂସାର, ଆଉ ଗୋଟିଏ ପଟରେ ହେଉଛି ବୈକୁଣ୍ଠ। ଏ ଯୁଦ୍ଧ ନଦୀକି ମୁଁ ପାର ହେମି କେଉଁଥିରେ ନା ନାମ ରୂପକୁ ନୌକାରେ। ଆପଣଙ୍କର ନାମ ରୂପକୁ ନୌକାରେ ବସିକି ମୁଁ ଏ ଯୁଦ୍ଧ ରୂପକ ନଦୀକି ପାର ହେମି। କେମିତି ନା କର୍ମ ମଙ୍ଗ ଦିଅ ସଳଖି, ମୋ କର୍ମଟାକୁ ଟିକେ ସଳଖି କରିଦିଅ, ମୁଁ ଠିକ୍ କର୍ମ କରିମି, ଠିକ୍ ନାମ ସ୍ମରଣ କରିମି, କର୍ମ ମଙ୍ଗ ଦିଅ ସଳେ। କେମିତି ନା କୃପା ଆହୁଲା ମାରି, ଆଶୀର୍ବାଦ ରୂପକ ଆହୁଲା ଆପଣ ମାରନ୍ତୁ, ଏ ନାମ ରୂପ ନୌକା ଯେମିତି ସହଜରେ ରଣ ନଦୀକି ପାର ହେଇକି ସେ ଯାଇକି ସେପାରିକି ପଳେଇବ, ଅର୍ଥାତ୍ ବୈକୁଣ୍ଠପୁରକୁ ପଳେଇବ। ଆଉ କ'ଣ? ଦୃଢ଼ କରି ମୁଷ୍ଟି ଧରିଛି ଏକାକ୍ଷର ଗାଣ୍ଡିବ, ଲକ୍ଷ୍ୟ ରଖି ପଦ୍ମ ଚରଣେ ତ୍ରାହି କର ହେ ଦେବ। ହେ ପ୍ରଭୁ, ହେ ଠାକୁରେ, ମୁଁ ଏକାକ୍ଷର ଗାଣ୍ଡିବକୁ ଦୃଢ଼ କରିକିରି ଧରିଛି, ମୁଁ ଏକାକ୍ଷର ଗାଣ୍ଡିବକୁ ଦୃଢ଼ କରି ଧରିଛି, ମୁଷ୍ଟି କେବେ କୋହଳ କରୁନାହିଁ। ତେଣୁ ଆପଣ ମୋତେ କ'ଣ କରନ୍ତି ନା, ଆପଣ ମୋତେ ଦୃଢ଼ କରି ମୁଷ୍ଟି ଧରିଛି ଏକାକ୍ଷର ଗାଣ୍ଡିବ, ଲକ୍ଷ୍ୟ ଲୟ ରଖି ପଦ୍ମଚରଣେ ତ୍ରାହି କର ଦେବ। ପଦ୍ମଚରଣରେ ଲୟ ରଖିକି ମୁଁ କ'ଣ କରୁଛି ନା ବସିଛି, ଏକାକ୍ଷର ଗାଣ୍ଡିବ ଧରିଛି। ଗୀତାରେ ମଧ୍ୟ ସେ କଥା ଲେଖା ହେଇଛି କ'ଣ? ବ୍ରହ୍ମଣ୍ୟାଧାୟ କର୍ମାଣି ସଙ୍ଗଂ ତ୍ୟକ୍ତ୍ୱା କରୋତି ଯ ଲିପ୍ୟତେ ନ ସପାପେନ ପଦ୍ମପତ୍ରମିବାମ୍ବସା। ବ୍ରହ୍ମଣ୍ୟାଧାୟ କର୍ମାଣି, ଯେ ଏଠି ବର୍ତ୍ତମାନ ଆମେ କହିବା କିଏ ସେ ନା ବ୍ରହ୍ମ ହେଲେ ଭଗବାନ ଶ୍ରୀକୃଷ୍ଣ। ଶ୍ରୀକୃଷ୍ଣଙ୍କୁ ଲୟ ରଖିକିରି ଅର୍ଜୁନ କହୁଛି ମୁଁ ଦୃଢ଼ କରି ମୁଠି ଗାଣ୍ଡିବ ମୁନି ଧରିଛି। ବ୍ରହ୍ମଣ୍ୟାଧାୟ କର୍ମାଣି ସଙ୍ଗଂ ତ୍ୟକ୍ତ୍ୱା କରତି, ସଙ୍ଗ ଅର୍ଥ ଆସକ୍ତି, ଆସକ୍ତି ତ୍ୟାଗ କରିକିରି ବ୍ରହ୍ମଙ୍କୁ ଧ୍ୟାୟ କରିକିରି ଯିଏ ଯେଉଁ କର୍ମ କରୁ, ପାପ କରୁ ପୁଣ୍ୟ କରୁ, ନୈବ ପାପ ମବାପ୍ସ୍ୟସି, ତାର କୌଣସି ପାପ ତାକୁ ଲାଗିବନି ତାଠେ। କେମିତି ନା ପଦ୍ମପତ୍ର ଇବ ଅମ୍ବସା, ଅମ୍ବସା ଅର୍ଥ ଜଳ, ଜଳରେ ଯେମିତି ଜଳ ଯେମିତି ପଦ୍ମପତ୍ରରେ ଢଳ ଢଳ ହୁଏ ବା ପଦ୍ମପତ୍ର ଯେମିତି ଜଳରେ ରହିଥାଏ ତାଠି ଜଳ ଲାଗେ ନା, ଠିକ୍ ସେଇଭଳି ମୋଠି ପାପ ତାଠି ପାପ ଲାଗିବନି। ଯେତେବେଳେ ଆମେ ବ୍ରହ୍ମଙ୍କୁ ଲୟ ରଖିକି ବା ଗୁରୁ ନାମକୁ ଲୟ ରଖିକି ଯଦି ଏ ସଂସାରରେ କିଛି କର୍ମ କରିବା, ତାହେଲେ ଆମ ଦେହ ଭିତରେ କୌଣସି ପାପ ସ୍ପର୍ଶ ହିଁ କରିପାରିବନି। ତେଣୁ ସଦ୍ଗୁରୁଦତ୍ତ ନାମକୁ ଆମେ ଗ୍ରହଣ କରିକିରି ଯଦି ଆମେ ଯେକୌଣସି କର୍ମ କରିବା, ଆମଠି ପାପ ଲାଗିବ ନାହିଁ, ପାପ ସ୍ପର୍ଶ କରିବ ନାହିଁ। ଅଷ୍ଟାଦଶ ଯୋଗ ରହସ୍ୟ ଧୀରେ ଦିଅ ବୁଝାଇ, ଅଷ୍ଟାଙ୍ଗ ଯୋଗରେ ସେବିବି ପଦ ମନ ଲଗାଇ। ଅଷ୍ଟାଦଶ ଯୋଗ ରହସ୍ୟ, ଅଷ୍ଟାଦଶ ଯୋଗ ଗୀତାରେ 18ଟି ଅଧ୍ୟାୟ, ପ୍ରତି ଅଧ୍ୟାୟକୁ ଗୋଟେ ଗୋଟେ ଯୋଗ କୁହନ୍ତି। ଦେଖନ୍ତୁ, ଅର୍ଜୁନ ବିଷାଦ ଯୋଗ, ସାଂଖ୍ୟ ଯୋଗ, କର୍ମଯୋଗ, ଜ୍ଞାନ ଯୋଗ, କର୍ମସନ୍ନ୍ୟାସ ଯୋଗ, ଜ୍ଞାନ ବିଜ୍ଞାନ ଯୋଗ, ଅକ୍ଷର ବ୍ରହ୍ମ ଯୋଗ, ରାଜବିଦ୍ୟା ରାଜଗୁହ୍ୟ ଯୋଗ, ବିଭୂତି ଯୋଗ, ବିଶ୍ୱରୂପ ଦର୍ଶନ ଯୋଗ, ଭକ୍ତି ଯୋଗ, ତାପରେ କ୍ଷେତ୍ର କ୍ଷେତ୍ରଜ୍ଞ ବିଭାଗ ଯୋଗ, ଗୁଣତ୍ରୟ ବିଭାଗ ଯୋଗ, ପୁରୁଷୋତ୍ତମ ଯୋଗ, ଦୈବାସୁର ସମ୍ପଦ ବିଭାଗ ଯୋଗ, ଶ୍ରଦ୍ଧାତ୍ରୟ ବିଭାଗ ଯୋଗ, ତାପରେ 18ରେ ହେଉଛି ମୋକ୍ଷ ଯୋଗ। ତେଣୁ ଏଇଭଳି 18 ପ୍ରକାର ଯୋଗ ରହିଛି। ଏ ଅଷ୍ଟାଦଶ ଯୋଗ ରହସ୍ୟ ଧୀରେ ଦିଅ ବୁଝାଇ, ଅଷ୍ଟାଙ୍ଗ ଯୋଗରେ ସେ ବି ବିପଦ। ଅଷ୍ଟାଙ୍ଗ ଯୋଗ କହିଲେ କ'ଣ? କେତେ ପ୍ରକାର ଅଷ୍ଟାଙ୍ଗ ଯୋଗ ରହିଛି? ଯମ, ନିୟମ, ଆସନ, ପ୍ରାଣାୟାମ, ପ୍ରତ୍ୟାହାର, ଧାରଣା, ଧ୍ୟାନ, ସମାଧି, ଆକୁ ଅଷ୍ଟାଙ୍ଗ ଯୋଗ କୁହାଯାଏ। ମାତ୍ର ଏଠି ଶିଷ୍ୟ ଗୁରୁଙ୍କୁ କହୁଛି ମୁଁ ଅଷ୍ଟାଙ୍ଗ ଯୋଗରେ, ଅଷ୍ଟ କିଏ ସେ ନା କର୍ଣ୍ଣ ଦୁଇ, ଚକ୍ଷୁ ଦୁଇ, ନାସ ଦୁଇ, ମୁଖ ଏକ ଏବଂ ତ୍ରିକୁଟ ହେଉଛି ଲୟ। ତ୍ରିକୁଟରେ ଲୟ କରିବି। ଏଇ 8ଟା ଅଙ୍ଗକୁ ମୁଁ ସର୍ବସ୍ପର୍ଶ, ରୂପ, ରସ, ଗନ୍ଧ, 5 ପ୍ରକୃତି 8ଟା ଅଙ୍ଗରେ ରହିଛି। ସେଇ ଅଷ୍ଟାଙ୍ଗକୁ ଯୋଗ କରିକିରି ମୁଁ କ'ଣ ନା ଅଷ୍ଟାଙ୍ଗ ଯୋଗରେ ସେବି ବିପଦ, ଅର୍ଥାତ୍ ତ୍ରିକୁଟରେ ଧ୍ୟାନ କରି ଅଷ୍ଟ ଅଙ୍ଗକୁ ଯୋଗ କରି ଆପଣଙ୍କ ପାଦ ସେବା କରିବି। ଯେତେବେଳେ ସେଇ ତ୍ରିକୁଟରେ ମୁଁ ଧ୍ୟାନ କରିବି, କ'ଣ ହେବ ନା ନାଚୁଥିବ ଜ୍ଞାନ ନୟନେ କରେ ମୁରଲୀ ଧରି, ଝରୁଥିବ ବେନି ନୟନେ ଭକ୍ତି ଯମୁନା ବାରେ, ଶୁଣୁଥିବି ସୁଧା ବଚନ ଭାବ କାନନେ ପଶି, କରୁଥିବ ପ୍ରେମେ ରାସ ସ୍ନେହ କୁଞ୍ଜରେ ବସି। ଅର୍ଥାତ୍ ତୁ ମୋ ଜ୍ଞାନ ନୟନ ହେଉଛି ତୃତୀୟ ଚକ୍ଷୁ, ମୋ ତୃତୀୟ ଚକ୍ଷୁରେ ତୁ ବଂଶୀ ଧରିକିରି ତୁ ଢଳି ଢଳିକିରି ତୁ ନାଚୁଥା, ମୁଁ ତୋତେ ମୃତ୍ୟୁ ସମୟ ପର୍ଯ୍ୟନ୍ତ ଏଇଭଳି ତୋତେ ଦେଖୁଥାଏ। ଆଉ କ'ଣ? ଶୁଣୁଥିବି ସୁଧା ବଚନ ଭାବ କାନନେ ପଶି, କରୁଥିବ ପ୍ରେମେ ରାସ ସ୍ନେହ କୁଞ୍ଜରେ ବସି। ଅର୍ଥାତ୍ ଭାବ ରୂପକ ଜଙ୍ଗଲରେ ମୁଁ ବସିଥିବି, ଆଉ କ'ଣ ସ୍ନେହ ରୂପକ କୁଞ୍ଜରେ ଆପଣ ବସିକିରି ମୋ ସହିତ ରାସଲୀଳା କରନ୍ତୁ। ମୁଁ ହେଲେ ରାଧା, ଆପଣ ହେଲେ ଭଗବାନ ଶ୍ରୀକୃଷ୍ଣ। ଆଉ କ'ଣ? ଜୟ ଜୟ ଦୟାନିଧିଏ ଜୟ ଜୟ ସଦ୍ଗୁରୁ, ଜୟ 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 ପରମହଂସ ମହିମା ମେରୁ। ଏହି ମାତ୍ର ଭିକ୍ଷା ମାଗୁଛି ଆହେ ଗୁରୁ ଗୋସାଇ, ବାବୁ ଭୟ ପଦ୍ମ ପୟରେ ପ୍ରାଣ ଯାଉ ମିଳାଇ, ବାବୁ ବାବୁ ପଦ୍ମ ପୟରେ ପ୍ରାଣ ଯାଉ ମିଳାଇ, ବାବୁ ବାବୁ ପଦ୍ମ ପୟରେ ପ୍ରାଣ ଯାଉ ମିଳାଇ। ଓମ୍ କ୍ଲିଂ ବନ୍ଦେ ଦୟାନିଧି ଶ୍ରୀଚରଣାରବିନ୍ଦମ। ବର୍ତ୍ତମାନ ତ ସମୟ ହେଇଗଲାଣି, ମୁଁ ଆଗାମୀ ଅଧ୍ୟାୟରେ ଶ୍ରୀମଦ୍ ଭଗବଦ ଗୀତା ପ୍ରଥମ ଅଧ୍ୟାୟ ଧୀରେ ଧୀରେ ବୁଝିବା ପାଇଁ ଯିବି। ପ୍ରଥମ ଅଧ୍ୟାୟରେ ଆପଣମାନଙ୍କୁ ବୁଝେଇଦେବି ଯେ ଅର୍ଜୁନ ଯାହା କହୁଛି ଠିକ୍। ଦ୍ୱିତୀୟ ଅଧ୍ୟାୟକୁ ଯେତେବେଳେ ଯିବି, ଆପଣ ଜାଣିବେ ଯେ ଅର୍ଜୁନ ଯାହା କହୁଛି ଭୁଲ। ତେଣୁ ଏ ସରିମାର୍ଥ ହିସାବରେ ଆପଣ ଜାଣିବେ, ଯୋଗ ମାର୍ଗରେ ସବୁ ଜାଣିବେ, ମନ କର୍ଣ୍ଣ ଦେଇ ଦେଖୁଥାନ୍ତୁ, ତେଣୁ ଆପଣ ସବୁକିଛି ବୁଝିପାରିବେ। ବର୍ତ୍ତମାନ ମୁଁ ରହୁଛି। ଓମ୍ କ୍ଲିଂ ବନ୍ଦେ ଦୟାନିଧି ଶ୍ରୀ ଚରଣାରବିନ୍ଦମ। ଜୟ ଗୁରୁ, ଜୟ ଗୁରୁ, ଜୟ ଗୁରୁ।